ନାମାଙ୍କନ ଭରିବା ପାଇଁ ଦିଲ୍ଲୀ ଅଭିମୁଖେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଚାଣକ୍ୟପୁରୀ ସ୍ଥିତ ଓଡ଼ିଶା ଭବନରେ ଅବସ୍ଥାନ କରିବେ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ବିନା ପିଆଜ ରସୁଣର ଖାଦ୍ୟ ପ୍ରସ୍ତୁତ ହେବ। ଡାଇନିଂ ହଲ୍କୁ ଆସି ଖାଦ୍ୟ ଖାଇବେ ଦ୍ରୌପଦୀ ମୁର୍ମୁ। ସୁରକ୍ଷା ବନ୍ଦୋବସ୍ତ ବି କରାଯାଇଛି। ଦିଲ୍ଲୀରେ ସେ 3 ଦିନ ରହିବେ। 24 ତାରିଖରେ ନାମାଙ୍କନ ଭରିବେ। ଅଧିକ ସୂଚନା ଦେଇଛନ୍ତି ଏ ସମ୍ପର୍କରେ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥିନୀ ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ ଆଜି ଦିଲ୍ଲୀରେ ପହଞ୍ଚିବେ ଏବଂ ଦିଲ୍ଲୀରେ ଓଡ଼ିଶା ଭବନରେ ତାଙ୍କର ରହିବା, ଖାଇବା ଏବଂ ସୁରକ୍ଷାର ସମସ୍ତ ବନ୍ଦୋବସ୍ତ କରାଯାଇଛି। ମ୍ୟାଡ଼ାମ ଏଠାରେ 3 ଦିନ ରହିବେ, ଅଲଗା ଅଲଗା ପଲିଟିକାଲ ନେତାମାନଙ୍କୁ ଭେଟିବେ, 24 ତାରିଖରେ ନାମାଙ୍କନ ଭରିବେ ଏବଂ ତାପରେ ଓଡ଼ିଶା ଫେରିବାର ଦିନେ 2 ଦିନ ପରେ କାର୍ଯ୍ୟକ୍ରମ ରହିଛି। ଏଠାରେ ଯଦି ଆମେ ଓଡ଼ିଶା ଭବନ କଥା ଦେଖିବା, କର୍ମଚାରୀମାନେ ସମସ୍ତ ପ୍ରକାରର ପ୍ରସ୍ତୁତି କରିଛନ୍ତି। ସିଏମ୍ ସୁଟ୍ରେ ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ ରହିବେ। ଡାଇନିଂ ହଲ୍ରେ ନିଜେ ଯାଇ ବ୍ରେକଫାଷ୍ଟ ହଉ, ଲଞ୍ଚ ହଉ, ଡିନର ହଉ କରିବେ। ବିନା ପିଆଜ ରସୁଣରେ ଖାଇବା ପିଇବା କରିବା ପାଇଁ ସମସ୍ତଙ୍କୁ ଏଠି ଆଦେଶ ଅଛି। ସୁରକ୍ଷାର ସମସ୍ତ ପ୍ରକାରର ବନ୍ଦୋବସ୍ତ ହେଇଛି ଏବଂ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୋମରୁ ଅପିଲ କରିଛନ୍ତି ଦଳ ମତ ନିର୍ବିଶେଷରେ ସମସ୍ତ ରାଜନୈତିକ ଦଳକୁ ଦ୍ରୌପଦୀ ମୁର୍ମୁଙ୍କୁ ବିଜୟୀ କରିବା ପାଇଁ, ଯେ ଓଡ଼ିଶାର ଗର୍ବ ଗୌରବ, ଓଡ଼ିଶାର ଝିଅ ଏବଂ ଓଡ଼ିଶାର ପ୍ରଥମ ଆଦିବାସୀ ମହିଳା ହିସାବରେ ଯାହାଙ୍କୁ ଏନ୍ଡିଏ ତରଫରୁ ପ୍ରେସିଡେନ୍ସିଆଲ କ୍ୟାଣ୍ଡିଡେଟ୍ କରାଯାଇଛି, ତାଙ୍କୁ ଜିତାଇବା ପାଇଁ ନିଶ୍ଚିତ ଭାବରେ ସମସ୍ତେ ମିଳିତ ଉଦ୍ୟମ କରିବା ଦରକାର ବୋଲି ମୁଖ୍ୟମନ୍ତ୍ରୀ ନିଜେ ଟ୍ୱିଟ୍ କରି ଜଣାଇଛନ୍ତି। ତ ଓଡ଼ିଶା ଭବନ, ଓଡ଼ିଶା ନିବାସ ସୁସଜ୍ଜିତ ହୋଇ ମ୍ୟାଡ଼ାମକୁ welcome କରିବା ପାଇଁ ଏବଂ ତାଙ୍କର ଏଠି ଗୋଟେ ଭଲ ରହଣି ପାଇଁ ସମସ୍ତେ ଏଠି ଚେଷ୍ଟାରତ ଅଛନ୍ତି। ସବୁ କିଛି ରେଡି ଅଛି। ମ୍ୟାଡ଼ାମ ଏଠାରେ ଯେତେବେଳେ ପହଞ୍ଚିବେ, ତାଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ କରାଯିବ। ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।